ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଏକ ଭିଡ଼ିଓ ବହୁତ ବହୁତ welcome. ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ଆଜି ଟାଇମ୍ ବର୍ତ୍ତମାନ ହେଲାଣି 6:30। ଆଉ ଆଜି ହେଉଛି ହୋଲିର ପରଦିନ। ଆଉ ଆଜି ମୁଁ ଯାଉଛି ଭୁବନେଶ୍ୱର, କାରଣ କଲେଜ ଯାଉଛି ଆଜି। ଆଉ ଏଇ କଲେଜ ବାଲାଙ୍କୁ କିଛି ନାହିଁ ତାଙ୍କ ଠିକ୍ ଠିକଣା, ଆଜି ରଖିଦିଅନ୍ତି, ଇଣ୍ଟରନାଲ୍ ରଖିଦିଅନ୍ତି। ମାନେ ହୋଲି ସରୁ ସରୁ କେମିତି ମଣିଷ ଗୋଟେ ଯାଇକି ଇଣ୍ଟରନାଲ୍ ଦେବ, ମୁଁ କିଛି ବୁଝିପାରୁନି। ଆଜି ନାହିଁ, କାଲି ରଖିଛନ୍ତି। ଆଜି ମୋତେ ଯିବାକୁ ଯେମିତି ହେଲେ ପଡ଼ିବ। ଆଉ ଯାଉଛି କଲେଜ ଫଲେଜ, ପୁଣି ଯିବା, ବାହାରିବା, ପୁଣି ଆସିବି ଭାରି। ମୁଁ 3 ଦିନ ଛୁଟି ମାରିବି, ମାନେ ଯେମିତି ହେଲେ ମାରିବି। ପୁଣି ରବିବାର ଦିନ ଆସିବି। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଟାଇମ୍ ବର୍ତ୍ତମାନ ହେଇଗଲାଣି 6:30 ହେଇଗଲାଣି, ବାହାରିବା 8ଟା ବେଳକୁ। ତ ସକାଳୁ ସକାଳୁ ପାଗ କିଛି ଏମିତି ଅଛି। ରେଡ଼ି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଅଙ୍କିତ, ବାବାରେ ଭିଡ଼! ତ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନରେ। ଆଉ ଟାଇମ୍ ବର୍ତ୍ତମାନ କେତେ ହେଲାଣି? 12ଟା ହେଲାଣି ଟାଇମ୍। ତ ଆଜି ଟ୍ରେନ୍ ବହୁତ ଭିଡ଼ ଥିଲା। ହେଭି ବସ୍ ନାଇଁ ନେ? ତ ପ୍ରବଳ ଲସ୍ ଆଜି ଟ୍ରେନ୍। ଝାଳ ଫାଳ ଗରମରେ, ଉତୁତିଆ ଖରାରେ ଆମେ ଆସିଛୁ। ଇଏ ଗୋଟେ ଇଣ୍ଟରନାଲଟା ଏଇଟା ରଖିବାର ଥିଲା। ଛି, ଛି, ଛି। ଦେଖିବା ଆଉ କ'ଣ ହଉଛି। ତ ଆମମାନେ ଯୋଉପଟେ ଭିଡ଼ ହଉଛି ଆମେ ଏପଟେ ଯାଉନୁ। ଆମର ପର୍ସନାଲିଟି ଗୋଟେ ଅଛି ନା ନାଇଁ? ଯୋଉପଟେ କିଛି ଭିଡ଼ ନାହିଁ ସେଇପଟେ ଯିବୁ। ଏପଟେ ଲୋକ କେହି ନାହାନ୍ତି। ଠିକ କହିଲା ନାଇଁ? ଆମର ଗୋଟେ ପର୍ସନାଲିଟି ଅଛି ନା ନାଇଁ? ବାସ୍, ଆମେ ପୁଣି ଏମିତି ଗୋଟେ ଗହଳିରେ, ଆମେ ଗୋଟେ ଗହଳିରେ ଯିବା କି କହିଲୁ ମତେ? ନା, ଯୋଉଟେ ଲୋକ କେହି ନାହିଁ, ହାମ ବାହା ହୋଙ୍ଗେ, ହାମ ବାହା ହୋଙ୍ଗେ। ଇଏ ଆମ ହ୍ୟାଣ୍ଡସମ୍ କିଙ୍ଗ ଦେଖନ୍ତୁ। ୱାଓ, ପହଞ୍ଚି ଯାଇଛନ୍ତି ଭୁବନେଶ୍ୱର ବୋଲି ରଙ୍ଗ ବହୁତ ବଢ଼ିଯାଇଛି। ରହେ ବାଡ଼ାଉ। ତ ଏ ପଦଚଲା ରାସ୍ତାରେ ଆମେ ଯାଇ ଯାଇ ହାଲିଆ ହେଇଗଲୁଣି।
ୱାଟ ଲାଗି ସାରିଲାଣି।
ଉଫ୍। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଅଙ୍କିତ, ଅଙ୍କିତ, ନାରେ ବୋଧେ ଆଉ ଶୁଭୁନି। ଭଲ ଲାଗୁଛି। ତ ସାଙ୍ଗମାନେ, ଭୁବନେଶ୍ୱର କି ଖରା ହଉଛି, ପ୍ରବଳ ଗରମ। ବାବାରେ, କି ଖରା! ରେଡ଼ି।
ବେପାର ଏବେ ଏଇ ଟ୍ରେନଟା ଲାଗିଲା।
ତ ଏଇଟା ହେଲା ମେନ୍ ମାଲଟା ନା ମାର।
One hour later.
ତ ସାଙ୍ଗମାନେ, ଯୋଉ ଭଳିଆ ଖରା ହଉଛି, ଯାଇଥିଲି ରୁମରେ ଟିକେ ଶୁଆଶୁଇ କରିଛି। ଏବେ ବର୍ତ୍ତମାନ ଗୁଡା ଏକା ସବୁ ଆସିକି ଡାକିଲେ ଟିକେ ଆ ରୁମକୁ ଆ। ଆଉ ଏପଟେ ଆଦି ଏଟା କଣ ଆଣିଛି, କଣ ପୁରୀ ଭୋଗ, ଖିଆ ପିଆ ଚାଲିଛି। ଆଉ ଖରା ଯୋଉ ଭଳିଆ ହଉଛି, ପ୍ରବଳ ଖରା ହଉଛି ଏବେ। ଆଉ ଝାଳ ଫାଳ ବାହାରୁଛି।
ତୁ ତ ପଡିଯାଇନୁ।
ରୁମରେ ଆସିକି ଶୋଇ ପଡ଼ିଥିଲି, ଆଉ ହେଲେ ଉଠା ହଉଛି। ଦେଖିବା ଆକୁ କଣ କଣ ହଉଛି। ଆଉ କାଲି ତ ଇଣ୍ଟରନାଲ ପାଇଁ ଆଜି ସମସ୍ତେ ଆସୁଛନ୍ତି ଭାରି। ଆଉ ଗୋଟେ କାଲି ଇଣ୍ଟରନାଲ ତ
କାଲି ଡବା ଆଉ।
ହଉ ଠିକ ଅଛି। ତ ଇଏ ଗୋଟେ କଲେଜରେ ଗୋଟେ ହଲି ପରେ ରଖିଦେଇଛି ଇଣ୍ଟରନାଲ, ବହୁତ ବେକାର ଲାଗୁଛି। ଆଉ କଣ କରିବା, ଦେଇ ଦେଇ ପୁଣି ଯିବା ଆଉ ନା କଣ?
ସଣ୍ଡେ।
ସଣ୍ଡେରେ ପୁଣି ସମସ୍ତେ ପ୍ଲାନ୍ କରୁଛନ୍ତି ଯିବା ପାଇଁ। ମୁଁ ବି ପ୍ଲାନ୍ କରିଛି ଯିବି ବୋଲି ସଣ୍ଡେରେ। ଇଣ୍ଟରନାଲ 3 ଦିନ ଦେଇଦବା, ଯିବା ଆଉ। ତ ଆମ ମେନ୍ ଲୋକ ଆସିକି ପହଞ୍ଚିଲେ ଆମ ଗ୍ରହଣରେ, ସୁଜିତ ଭାଇଆ। ହାଇ ଟିକେ କର ସୁଜିତ ଭାଇଆ।
ହାଇ କୁହ। Hi guys.
ଭାଇ ଦେଖିଲ, ପୁରା ପାଠ ପଢା ଛୁଆ, ପୁରା ପାଠ ପଢା ଛୁଆ। ମୁହଁରୁ ପୁରା ଜଣା ପଡିଯାଉଛି ତମର ପାଠ ପଢା ଛୁଆ ତମେ। ତ ଏବେ ଟିକେ ପାର୍କ ଆଡେ ଆସିଛୁ ବୁଲାବୁଲି କରିବା ପାଇଁ। ବହୁତ ବଡ ପାର୍କ ଏଇଟା ଆମର। ଆଉ ବହୁତ ଦିନ ପରେ ଆଜି ଦେଖାହେଲା।
କଣ ଯିବା କି ବାହାରକୁ? ଏଇଟା ପାଖରେ ସାଇଡରେ।
ତ ସାଙ୍ଗମାନେ, ଏପଟେ ଆସିଲୁ ଟିକେ ବୁଲାବୁଲି ଟିକେ କରିବା ପାଇଁ।
ହଁ, ସେଇଠି।
ଆଉ ବହୁତ ଦିନ ପରେ ସାଙ୍ଗ ଦେଖାହେଲା। ହୋଲି ଫୋଲି ଖେଳିଲ? ହେଁ।
ତମେ ପଳେଇଲ ଘରକୁ, ଆମେ ଖେଳିଲୁ କଲେଜ।
ଆଚ୍ଛା, ହୋଲି ଫଲି ରଙ୍ଗ ଫଙ୍ଗ ମାନେ ରଙ୍ଗ ଛାଡ଼ି ତ ଯାଇଛି ଆଉ କଣ।
ଏଇଠି ହେଇଛି ଅଛି।
ଏପଟେ ଚାଲିଛି, ଏପଟେ ପୁଣି ଖେଳ ଫେଳ ଟିକେ ଦେଖା ଚାଲିଛି, ଚାଲୁ ଆଉ।
ପୁରା ଟାଣି କୋଉଠି କଥା ବ୍ରହ୍ମପୁର।
ଭାଇ, ଗାର୍ଡେନଟା କ'ଣ ହେଇଛି? ତା କ'ଣ ଆହୁରି ଲଗେଇ ଦେଇଛି କିରେ? ହାଁ, ଫୁଲ।
ଭାଇ, ହାଟ ମାରିଗନି ହାଟ ଖଣ୍ଡ ପଡିଯିବ।
ରେଡି। ବହୁତ ଦିନ ପରେ ଖିଆ ହେଲା କ୍ୟାଣ୍ଟିନ ଆମର ବରା ସିଙ୍ଗଡ଼ା ଭାଇ। ତ ସାଙ୍ଗମାନେ, ପ୍ରବଳ ନିଦରେ ଶୋଇଥିଲି, ବର୍ତ୍ତମାନ ଉଠିକି ଯାଇକି ଖିଆପିଆ କରିକି ଆସିଛି। ଆଉ ଆଜି ହେଇଥିଲା ବୁଧବାର, ଆଜି ହେଇଥିଲା ଚିକେନ କ୍ୟାଣ୍ଟିନରେ। ଆଉ ତ କାଲି ଇଣ୍ଟରନାଲ ପାଇଁ କେହି ଗୋଟେ ସିରିୟସ୍ ନାହାନ୍ତି। ଆଉ IPL ଏବେ ମାହୋଲଟା ଚାଲିଛି, ମାନେ ହଷ୍ଟେଲରେ ଖାଲି IPL IPL ଚାଲିଛି। ଆଉ ଏବେ ଆଉ ଦେଖି ତୋର କେମିତି ଚାଲିଛି ଇଣ୍ଟରନାଲ କାଲି?
Hello guys, hello. ଇଣ୍ଟରନାଲ ପାଇଁ ତ ସେମିତି କିଛି ମାନେ ସିରିୟସ୍ ତ ନିଜକୁ ଆସୁନି, ତଥାପି ପଢିବାକୁ ପଡ଼ିବ। ଦେନ୍ ଆମକୁ କହିଛନ୍ତି ନା ପାସ୍ ମାର୍କ ରଖିଲେ କ୍ୱାଲିଫାଏ ହବ, ନହେଲେ ଆଉ ଥରେ ରି ଏକ୍ଜାମ ଆପିୟର କରିବ। ସେଥିପାଇଁ ଆମକୁ ଟିକେ ସିରିୟସ୍ ହେଇକି ପଢିବାକୁ ପଡ଼ିବ। ଦେନ୍ କ'ଣ କରିବା ଆଉ? ଏ ଯୋଉ ହଷ୍ଟେଲରେ ଦେଖୁଛନ୍ତି ଯେ IPL, ଏଥିରେ କିଛି ଭ୍ୟାଲୁ ମିଳିବନି। ବଟ୍ ନିଜ ମାଇଣ୍ଡକି ନିଜେ ଅଲଗା କୋଉ ୱେରେ ଫ୍ରେଶ୍ କରନ୍ତୁ ଆଉ ନିଜ କ୍ୟାରିୟର ପାଇଁ ଲାଗନ୍ତୁ। ଏ IPL କିଛି ନୁହେଁ।
ବାह ବାହ,
ମୁଁ ବି ଦେଖୁଥିଲି, ମୁଁ ବି ଦିନେ କ୍ରିକେଟର ଫ୍ୟାନ୍ ଥିଲି। 2023 ମସିହା ନଭେମ୍ବର 19 ଯୋଉ ଇଣ୍ଡିଆ ଯେତେବେଳେ ଫାଇନାଲ ହାରିଥିଲା, ବଟ୍ ସେବେଠୁ ମୁଁ କ୍ରିକେଟ ପ୍ରତି ମୋର କୌଣସି ଆଉ ଇଚ୍ଛା ନାହିଁ କି ଇଣ୍ଟରେଷ୍ଟ ବି କ୍ରିକେଟରେ ନାହିଁ।
ଆଚ୍ଛା,
ସେତିକି ହିଁ କହିବି। ତେଣିକି ନିଜ ଭବିଷ୍ୟତ ନିଜ ହାତରେ।
ବାସ୍।
ଅଲଗା କିଛି କାମ କର କିମ୍ବା ନିଜ ଟାର୍ଗେଟକୁ ଫୋକସ୍ କର। ସେମାନେ ଖେଳିବେ, ସେମାନେ ନିଜ ପାଇଁ ଖେଳୁଛନ୍ତି ତାଙ୍କର, କାରଣ କିଛି ସେମାନେ ଅକ୍ସନରେ କିଣା ହଉଛନ୍ତି, କିଛି ମାନେ କେତେ କରୋଡ଼ ସେ ନିଜେ ପାଉଛନ୍ତି, ଆମକୁ କେତେ କ'ଣ ମିଳୁଛି? ଆମ ଭବିଷ୍ୟତ ପାଇଁ ଆମେ ଇଏ କରିବା ନା। ଆଜି ଯଦି ଆମେ ମାଇଣ୍ଡ ଅପସେଟ୍ କରିବା, ଆସନ୍ତା ମନ୍ଥରେ ଏକ୍ଜାମ ଅଛି, ତେଣୁ କରି ବେଷ୍ଟ ଅଫ୍।
ଆଉ ହୋଲି ଫଲି କେମିତି କଟିଲା?
ହୋଲି ତ ଆମେ ଏଠି ହଷ୍ଟେଲରେ ଥିଲୁ, କାରଣ ଘରକୁ ଯିବାର ଥିଲା ଟିକେ, କାରଣ ଯେହେତୁ ଆମର ଏଠି ଏକ୍ଜାମ ପଡ଼ିଗଲା ତ ଆଉ ଯାଇପାରିଲୁନି। ଆଉ ଘରେ ମନା କଲେ, କହିଲେ ନା ଆସେନା ଏକ୍ଜାମ ପାଇଁ, କ'ଣ କରିବା।
ଚାଲ, ଆଉ କ'ଣ କରିବା।
Thank you.
ଆଖି ଗୁଡ଼ା ଖାଲି ପଡ଼ି ଯାଉଛି, ଖାଲି ନିଦ ପ୍ରବଳ।
The next day.
Hey guys, good morning. ଏବେ ଟାଇମ୍ ବର୍ତ୍ତମାନ ହେଲାଣି 8ଟା ହେଲାଣି ପାଖାପାଖି। ଆଉ ଠିକ ଏବେ ଖିଆପିଆ କରିନା ଆସିଲୁ। ଆଜି ହେଉଛି ଆମ ଇଣ୍ଟରନାଲ। ଗୁଡ଼ାଇ ରେଡ଼ି ତ? ତମ କ'ଣ ଆଜି ଚକମକ ଦେଖାଯାଉଛ? କ'ଣ ଛୁଟି ଫୁଟି କାଟିଦେଇଛ ନା କ'ଣ? ଆଉ କ'ଣ ଚଷମା କ'ଣ ନୂଆ ପଡ଼ିଛି?
ହଁ ବା।
କ'ଣ ହେଇଥିଲା କି?
କିଛି ନାହିଁ, ଭାଙ୍ଗଲା ହୋଲିରେ ଆଉ।
ଏ ଭଗବାନ। ହଉ ଚାଲୁ, ଏପଟେ ଠାକୁର ପୂଜା ମାନେ କରି ସାରିଲେଣି ସବୁ। ପ୍ରଭୁ, ଆଜି ଇଣ୍ଟରନାଲ କଣ କଣ ନାହିଁ, ଦେଖା ନାହିଁ। ପରୀକ୍ଷା ଦେଇକି ଏବେ ଟାଇମ୍ ବର୍ତ୍ତମାନ ହେଲାଣି 12:42 ହେଇଛି। ଆଉ କେମିତି ହେଲା ଗୁଡାଇ?
ଯିବା ନା।
ଇଏ ପଢାଇ ଭଲ ହେଲା?
ଦିଟାରେ ପାସ୍। ଆଉ ଶୁଣା ଡ ହବ।
ଏ ଏ ଏ ଗୁଡାଇ, କାହାକୁ ମାରିବ?
ଡ ହବ ମାନେ ଅଲଗାରେ। ନା ନା ନା, କହୁନ।
କେମିତି ହେଲା ପରୀକ୍ଷା?
ପରୀକ୍ଷା ଭଲ, ଗୋଟା ଭଲ ହେଇଛି ଟିକେ ଅଧିକା, ଆଉ ଗୋଟେ ଟିକେ କମ ଆଉ।
ହଉ ଚାଲ ଖାଇଦବା, ଆଉ ଏତେ ଆଉ ଟେନସନ ନାହିଁ।
ରୋଶନ ଟିକେ ପଚାର।
ରସନ ଭାଇ ଆମର ବଢିଆ ଭାଇ, ଦେଖି ରସନ ଭାଇ ତାର ଭଲ ହେଇନି ବୋଲି କାନ୍ଦୁଛି। ଭାଇ, ଇଏ ବର୍ତ୍ତମାନ ଘରୁ ଆସିଲା, ଇଣ୍ଟରନାଲ ଦେଇନି। ଏମାନେ ହିଁ ଆମ ଭବିଷ୍ୟତ, କାରଣ ଏମାନେ ଜାଣିଛନ୍ତି ଇଣ୍ଟରନାଲ କିଛି।
ଆରେ ଆସିନଥାନ୍ତି, ଆମ ଘରେ ଜାଣିଦେଲେ ଏକ୍ଜାମ ଅଛି ବୋଲି।
ଏ ଏମାନେ ଆମ କଲେଜର ଭବିଷ୍ୟତ ହେଲା। ତମମାନେ ଜାଣିଛ ଇଣ୍ଟରନାଲ ହବନି, କିଛି ଏରା ଭ୍ୟାଲ୍ୟୁ ନାହିଁ, ତେଣୁକରି ଆଜି ଆସିଲ।
ଆରେ ଜାଣିଥିଲି ଫାଷ୍ଟ ଦିଟା ବ୍ୟାକ୍ ଖାଇଲେ, ସେଥିପାଇଁ ଆଜି ଦେଲିନି।
ହଉ ଭାଇ, ବୁଢ଼ାଇ କାହିଁ ଛିଡ଼ା ହେଲ?
ଏମସିଏ ପିଲାଙ୍କର ଯାଇକି ଆମର ଦୁଇ।
ପାଣି ଟିକେ ଦିଅ, ପାଣି ଟିକେ ଦିଅ, ଖରାରେ ଆସିଛି କ'ଣ, ପାଣି ଟିକେ ଦିଅ ଭାଇ।
ପାଣି ଦିଅ।
କାଲିଠୁ ଏକ୍ଜାମ ଦବ ପୁଣି?
ପାଣ୍ଡି ଦେଖିବା କାଲି କଣ ଅଛି କି?
କାଲି କ'ଣ ଅଛି? କାଲି କ'ଣ ଅଛି?
ଓବି ଆଉ କୁହ ଦେବା।
ହଉ ଚାଲ। ତ ଆଜି ଆମର ହେଇଛି ଭାତ, ଡାଲି, ଏଇଠି ଗୋଟେ ତରକାରୀ। ରେଡ଼ି ତ? ଚାଲ। ଇଏ ଅଣ୍ଡା।
ଅଣ୍ଡାଟା।
ତ ସାଙ୍ଗମାନେ, ଖିଆ ପିଆ କରିନା ଆସିଲି ଭାରି। ଏବେ ଟାଇମ୍ ବର୍ତ୍ତମାନ 11ଟା ହେଲାଣି, ଆଉ ଯାଉଛି ଶୁଆଶୁଇ କରିବା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏମିତି ତ ଆମ କଲେଜରେ ଇଣ୍ଟରନାଲ ଲେଖା ଥିଲା, ଆମେ ଆସିଥିଲୁ। ଆଉ ପୁଣି ରବିବାରେ ମୁଁ ଯାଉଛି, ଘରକୁ ଯାଉଛି। ଆଉ ଏମିତି ଚାଲିବ, ମଜାମସ୍ତି ଚାଲିବ। ଆଉ ଦେଖା ହବା ଆଉ ଏକ ଭିଡ଼ିଓରେ। ତ ରହୁଛି, till then take care, bye bye, Jay Jagannath.